ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମୃତି, ମିଠା କଥାରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ସହ ଗୋଟିଏ ଘଟଣା ମୁଁ ସେୟାର କରିବି। ଏକ ରେଷ୍ଟୁରାଣ୍ଟରେ ଅନେକ ଥର ଦେଖାଗଲା ଯେ ଜଣେ ବ୍ୟକ୍ତି ଆସି ଭିଡ଼ର ଲାଭ ଉଠାଏ ଏବଂ ଜଳଖିଆ ପାଇଁ ଦେୟ ନ ଦେଇ ଗୁପ୍ତ ଭାବରେ ଚାଲିଯାଏ। ଦିନେ ସେ ଖାଉଥିବା ସମୟରେ ଜଣେ ବ୍ୟକ୍ତି ଗୁପ୍ତରେ ଦୋକାନ ମାଲିକଙ୍କୁ କହିଥିଲେ ଯେ ଏହି ଭାଇ ଭିଡ଼ର ଫାଇଦା ଉଠାଇ ବିଲ୍ ପଇଠ ନ କରି ଚାଲିଯିବେ। ତାଙ୍କ କଥା ଶୁଣି ରେଷ୍ଟୁରାଣ୍ଟ ମାଲିକ ହସି କହିଲେ, ତାଙ୍କୁ କିଛି ନ କହି ଛାଡ଼ିଦିଅ, ଆମେ ପରେ ଏହି ବିଷୟରେ ଆଲୋଚନା କରିବା। ସବୁଥର ପରି ଭାଇ ଜଳଖିଆ ଖାଇବା ପରେ ଚାରିପାଖକୁ ଚାହିଁ ଭିଡ଼ର ସୁଯୋଗ ନେଇ ଚୁପଚାପ ଚାଲିଗଲେ। ସେ ଚାଲିଯିବା ପରେ ସେ ରେଷ୍ଟୁରାଣ୍ଟ ମାଲିକଙ୍କୁ କହିଥିଲେ ଯେ ତୁମେ ସେଇ ବ୍ୟକ୍ତିଙ୍କୁ କାହିଁକି ଛାଡ଼ିଦେଲ? ରେଷ୍ଟୁରାଣ୍ଟର ମାଲିକ କହିଲେ ଯେ ଆପଣ ଏକା ନୁହନ୍ତି, ଅନେକ ଭାଇ ତାଙ୍କୁ ଦେଖିଛନ୍ତି ଏବଂ ମୋତେ ତାଙ୍କ ବିଷୟରେ କହିଛନ୍ତି। ସେ ରେଷ୍ଟୁରାଣ୍ଟ ସମ୍ମୁଖରେ ବସିଥାଏ ଏବଂ ଯେତେବେଳେ ସେ ଦେଖେ ଯେ ସେଠାରେ ଭିଡ଼ ଅଛି, ସେ ଗୁପ୍ତ ଭାବରେ ଖାଏ। ମୁଁ ଏହାକୁ ସର୍ବଦା ଅଣଦେଖା କରିଥିଲି ଏବଂ ତାଙ୍କୁ କେବେ ବି ଅଟକାଇ ନଥିଲି, ତାଙ୍କୁ ଧରିନଥିଲି କିମ୍ବା ଅପମାନିତ କରିବାକୁ ଚେଷ୍ଟା କରିନଥିଲି, କାରଣ ମୁଁ ଭାବୁଛି ମୋ ଦୋକାନରେ ଭିଡ଼ ଏହି ଭାଇଙ୍କ ପ୍ରାର୍ଥନା ହେତୁ ହେଉଛି। ମୋ ରେଷ୍ଟୁରାଣ୍ଟ ସାମ୍ନାରେ ବସି ସେ ପ୍ରାର୍ଥନା କରନ୍ତି ଯେ ଯଦି ଏହି ରେଷ୍ଟୁରାଣ୍ଟ ଶୀଘ୍ର ଭିଡ଼ ହୋଇଯାଏ, ମୁଁ ଶୀଘ୍ର ଭିତରକୁ ଯାଇ ଖାଇବି ଏବଂ ଛାଡ଼ିପାରିବି। ଏବଂ ଅବଶ୍ୟ ଯେତେବେଳେ ସେ ଆସନ୍ତି, ସେଠାରେ ସର୍ବଦା ଭିଡ଼ ଥାଏ। ତେଣୁ ଏହି ଜନତା ବୋଧହୁଏ ତାଙ୍କ ପ୍ରାର୍ଥନାରୁ ମଧ୍ୟ ଆସିଛନ୍ତି। ବୋଧହୁଏ ସେଇଥିପାଇଁ କୁହାଯାଏ ଯେ ଏତେ ଗର୍ବ କର ନାହିଁ ଯେ ମୁଁ କାହାକୁ ଖାଇବାକୁ ଦେଉଛି। ତୁମେ ଜାଣ କି କାହାର ଭାଗ ଆମେ ନିଜେ ଖାଉଛୁ? ସେଥିପାଇଁ ବନ୍ଧୁମାନେ, ନିଜର ସକ୍ଷମ ଅନୁସାରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱର କୌଣସି ନା କୌଣସି ଉପାୟରେ ତାର ମୂଲ୍ୟ ଆମକୁ ନିଶ୍ଚୟ ଦେବେ। ଆଜି ପାଇଁ ରହିଲି। ଆପଣମାନଙ୍କ ସହ ପୁଣି କଥା ହେବି, ଆଉ କିଛି ଖଟାମିଠା କଥା ଓ ସୁଖ ଦୁଃଖ ସେୟାର କରିବି। ଜୟ ଜଗନ୍ନାଥ।